ମାରନାଥା, ପ୍ରେଜ୍ ଦ ଲର୍ଡ, ଜୟ ମସିକି। ମୋର ପ୍ରିୟ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ଆଜି ମୁଁ ଏହି ଭିଡ଼ିଓରେ ହାଗାର ଆଉ ଇସ୍ମାଏଲଙ୍କ କାହାଣୀ ବିଷୟରେ କହିବି, ଯାହାକି ବାଇବଲର ଆଦି ପୁସ୍ତକ 16 ପର୍ବର ଆରମ୍ଭରୁ 15 ପଦ ପର୍ଯ୍ୟନ୍ତ ଦେଖିଲେ ଭଲରେ ବୁଝିପାରିବେ। ଏହି ଭିଡ଼ିଓରେ ଆମେ ଖାଲି ଷ୍ଟୋରି ମାଧ୍ୟମରେ ସେହି ଘଟଣାକୁ ଦେଖେଇବାକୁ ଯାଉଛୁ। ଚାଲନ୍ତୁ ଆମେ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏପରି ହେଲା କି ଅବ୍ରାହମ ବୋଲିବା ଜଣେ ଲୋକ ଥିଲେ। ସେ ପରମେଶ୍ୱରଙ୍କୁ ଭୟ କରୁଥିଲେ ଆଉ ପରମେଶ୍ୱରଙ୍କର ଠାରେ ରହିଥିବା ଦ୍ୱାରା ଅବ୍ରାହମକୁ ପରମେଶ୍ୱର ଦର୍ଶନ ମଧ୍ୟ ଦେଉଥିଲେ ଆଉ କଥାବାର୍ତ୍ତା ହେଉଥିଲେ। ଅବ୍ରାହମ ସାରୀଙ୍କୁ ବିବାହ କରିଥିଲେ ଆଉ ସାରୀଙ୍କର ଆଉ ଅନେକ ବର୍ଷ ହୋଇଯାଇଥିଲା ଆଉ ତାଙ୍କର ପୁଅ ଝିଅ ମଧ୍ୟ ନଥିଲେ। ସିମ୍ପଲ ଭାଷାରେ କହିବାକୁ ଗଲେ ସାରୀ ଜଣେ ବନ୍ଧ୍ୟା ବୋଲି ଜଣାଥିଲେ। ଆଉ ପରମେଶ୍ୱର ଅବ୍ରାହମକୁ ଦର୍ଶନ ଦେଇ କଥା ହେଉଥିଲେ। ଯେତେବେଳେ ଅବ୍ରାହମ ସନ୍ତାନ ହୋଇ ବୁଲୁଥିଲେ, ପରମେଶ୍ୱର ଏପରି ଦର୍ଶନ ଦେଇ କହିଲେ, ହେ ଅବ୍ରାହମ, ଭୟ କର ନାହିଁ, ଆମେ ତୁମ ଢାଳ ଆଉ ମହାପୁରସ୍କାର ସ୍ୱରୂପ। ଏପରି ଯେବେ ଶୁଣିଲେ ଅବ୍ରାହମ ଉତ୍ତର ଦେଲେ କି, ହେ ପ୍ରଭୁ, ତୁମେ ମୋତେ କ'ଣ ଦେଲ? ମୋତେ ଗୋଟେ ବି ପୁଅ କି ଝିଅ ଜନ୍ମ ହେଇନାହିଁ ଆଉ ମୁଁ ଏପଟ ସେପଟ ଖାଲି ବୁଲି ଚାଲିଛି, ଆଉ ତମେ ମୋତେ ଜଣେ ହେଲେ ପୁଅ କି ଝିଅ ତ ଦେଲ ନାହିଁ, ସେଥିପାଇଁ ମୋ ଘରୁ ଜନ୍ମ ଲୋକ କେହି ଜଣେ ମୋର ଉତ୍ତରାଧିକାରୀ ହେବ ପରା। ଏପରି ଅବ୍ରାହମ ପରମେଶ୍ୱରଙ୍କୁ କଥା ହେଲେ। କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଅବ୍ରାହମ ଜାଣିନଥିଲେ, ସେଥିପାଇଁ ଏପରି କହୁଥିଲେ। ହେଲେ ପରମେଶ୍ୱର ଅବ୍ରାହମକୁ ଆକାଶରେ ଥିବା ତାରାମାନଙ୍କୁ ଦେଖେଇ ଏପରି କହିଲେ, ଯେବେ ତୁମେ ଏହି ତାରାମାନଙ୍କୁ ଗଣି ପାରୁଛ ଗଣ, ଏହି ତାରାମାନଙ୍କୁ ଯେପରି ଗଣି ପାରୁନାହଁ ସେହିପରି ତୁମର ବଂଶ ହେବ। ଆଉ କ'ଣ କହିଲେ ନା, ନିଜ ପୁଅ ଜନ୍ମ ହେବ ଆଉ ସେ ତୁମର ଉତ୍ତରାଧିକାରୀ ହେବ। ଏପରି ପରମେଶ୍ୱର ଯେବେ କହିଲେ ଅବ୍ରାହମକୁ, ସେ ପରମେଶ୍ୱରଙ୍କର କଥାରେ ବିଶ୍ୱାସ କଲେ ଆଉ ପ୍ରଭୁ ତାଙ୍କୁ ଧାର୍ମିକତା ବୋଲି ଗଣିଲେ। ସେ ବିଷୟରେ ବିଶ୍ୱାସ କରି ଧାର୍ମିକତା ଗଣିତ ହେଲେ। ଆଗକୁ ଆମେ ଜାଣିବା କିପରି କାହାଣୀରେ ଗୋଟେ ମୋଡ଼ ଆସୁଛି। ଅବ୍ରାହମ ଆଉ ପରମେଶ୍ୱରଙ୍କର ଏପରି କଥାବାର୍ତ୍ତା ହେଇଥିଲେ, ହେଲେ ଜଗତ ହିସାବରେ, ସାଇଣ୍ଟିଫିକ ହିସାବରେ ଦେଖିବାକୁ ଗଲେ ଅବ୍ରାହମଙ୍କର ବୟସ ଅଧିକ ହୋଇଯାଇଥିଲା ଆଉ ତାଙ୍କର ୱାଇଫ ମଧ୍ୟ ବୃଦ୍ଧା ଅବସ୍ଥାରେ ଥିଲେ ଆଉ ବୟସ ବିତି ଯାଇଥିଲା। ସେଥିପାଇଁ ଅବ୍ରାହମଙ୍କର ୱାଇଫ ସାରୀ ତାଙ୍କର ଏଜ୍ ସରିଯାଇଥିବା ଜାଣି ଅବ୍ରାହମକୁ ମିଶର ଦେଶର ଜଣେ କନ୍ୟା ସହ ତାଙ୍କର ଦାସୀକୁ ବିବାହ କରିଦେଲେ। ଏପରି ପୁଣି ସାରୀ ଅନୁରୋଧ କଲେ କି ସେଇ ମିଶର ଦେଶର ଯେଉଁ ଦାସୀ ହାଗାର ବୋଲିବା ଯେଉଁ ଦାସୀଙ୍କୁ ତାଙ୍କୁ ବିବାହ କରିବାକୁ ଅବ୍ରାହମଙ୍କ ନିକଟରେ ସାରୀ ନିବେଦନ କଲେ। ଆଉ ସାରୀଙ୍କର କଥାରେ ଅବ୍ରାହମ କହିଲେ ହଁ କହିଲେ। ପରେ ସାରୀ ସେମାନଙ୍କୁ ବିବାହ କରିଦେଲେ। ପରେ ଯେବେ ହାଗାର ଗର୍ଭବତୀ ହେଲେ, ସେ ସାରୀଙ୍କୁ ଅପମାନ କରିବାକୁ ଲାଗିଲା। ସେ ଆଉ ସାନ୍ତାଣୀ ବୋଲି ନ ଭାବି ନିଜକୁ ବଡ଼ ମାନି ଗର୍ବ କରୁଥିଲା ଆଉ ସାରୀଙ୍କୁ କଷ୍ଟ ଦଉଥିଲା। ତାର ଏପରି ବ୍ୟବହାରରେ ସାରୀ କିଛି ଦିନ ଉତ୍ତାରେ କ'ଣ କଲା, ସାରୀ ତାଙ୍କର ସ୍ୱାମୀ ଅବ୍ରାହମକୁ ସବୁ କଥା କହିଲା। ଆଉ ଅବ୍ରାହମ ତ ସାରୀ କହିଲେ କି ତମେ କହିଲ ବୋଲି ମୁଁ ତାଙ୍କୁ ବିବାହ କରିଥିଲି, ହେଲେ ତମ ହାତରେ ମୋ ହାତରେ ତ ସବୁ ଅଛି, ଯାହା ତମକୁ ଭଲ ଦିଶେ ସେପରି କର। ଏପରି ଅବ୍ରାହମ ସାରୀଙ୍କୁ କହିଲା ପରେ ସାରୀ ହାଗାରଙ୍କୁ ଟିକେ କଠୋର ବ୍ୟବହାର କଲେ ଯେ ହାଗାର ସାରୀ ଆଉ ଅବ୍ରାହମକୁ ଛାଡ଼ି ପଳେଇଲେ। ଯେବେ ହାଗାରଙ୍କୁ ପ୍ରଭୁଙ୍କର ଦୂତ ଦେଖିଲେ, ତେବେ ତାଙ୍କୁ କହିଲେ, ଆଗ ହାଗାର ସାରୀଙ୍କର ଦାସୀ, କୋଉଠାରୁ ଆସିଲ ଆଉ କୋଉଠାକୁ ଯାଉଛ, ଏପରି ପଚାରିଲା ପରେ ହାଗାର କହିଲେ ନିଜ ସାନ୍ତାଣୀଙ୍କ ଠାରୁ ପଳାଉଛି ବୋଲିକି। ଆଉ କହିଲା ପରେ ତାଙ୍କୁ ଦୂତ ସାରୀଙ୍କ ପାଖକୁ ଯାଇ କ୍ଷମା ମାଗିବାକୁ କହିଲେ, ଆଉ ଯେପରି ଦାସୀ ହୋଇ ରହିବେ ସେଥିପାଇଁ ସାରୀଙ୍କର କଥା ସବୁ ଶୁଣିବାକୁ କହିଲେ। ଆଉ କହିଲେ କି ତମ ବଂଶ ଏପରି ବଢ଼େଇବା ଆଉ କେହି ଗଣି ପାରିବେ ନାହିଁ, ତମ ଗର୍ଭରୁ ଗୋଟେ ପୁତ୍ର ଜନ୍ମ ହେବ ଆଉ ତମେ ତାର ନାମ ଇସ୍ମାଏଲ ଦେବ। ଏପରି ଦୂତ ହାଗାରଙ୍କୁ କଥା ହେଲେ। ପରେ ହାଗାର ଦୂତ କହିବା ପ୍ରକାରେ ଫେରି ସାରୀଙ୍କର ପାଖକୁ ଗଲେ। ପରେ ହାଗାର ତାଙ୍କ ପୁଅକୁ ଜନ୍ମ କଲେ ଯେତେବେଳେ ଅବ୍ରାହମଙ୍କୁ 86 ବର୍ଷ ହୋଇଥିଲା ବୋଲି ବାଇବଲରେ ଅଛି। ପୁଣି ଏହି କାହାଣୀରେ ଗୋଟେ ମୋଡ଼ ପୁଣି ଆସିଲା କି ଅବ୍ରାହମଙ୍କୁ ଯେବେ 100 ବର୍ଷ ବୟସ ହେଲା, ତାଙ୍କୁ ସାରୀଙ୍କର ଗର୍ଭରୁ ଗୋଟେ ପୁଅ ହେଲା। ଏ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଜାଣିବା। ହେଲେ ଏବେ ଯେତେବେଳେ ସାରୀଙ୍କର ମଧ୍ୟ ପୁଅ ହେଇଗଲା ଆଉ ହାଗାରର ବି ପୁଅ ଅଛି, ଇସ୍ମାଏଲ ବଡ଼ ହେଇଛି ଆଉ ବୁଢ଼ୀ ହୋଇଥିବା ଏଇ ଯେଉଁ ସାରୀ ତାଙ୍କର ପୁଅ ଏବେ ଏବେ ଜନ୍ମ ହେଇଛି, ସେଥିପାଇଁ ଇସ୍ମାଏଲ ପୁଣି ଏପରି ହସୁଥିଲା, ତାଙ୍କୁ ମଜାକ କରୁଥିଲା। ପରେ ସାରା ଅବ୍ରାହମକୁ ସବୁ କଥା ଜଣେଇଲେ ଆଉ କହିଲେ କି ହାଗାର ଆଉ ତାର ପୁଅ ଇସ୍ମାଏଲକୁ ତାଙ୍କ ଘରରୁ ବାହାର କରିଦିଅ। ଏହି ଦାସୀ ପୁତ୍ର ଯେ ମୋର ପୁତ୍ର ଇସାକ ସହିତ ଉତ୍ତରାଧିକାରୀ ହେବ ବୋଲି ମୋର ଇଚ୍ଛା ନାହିଁ। ଏକଥା ଶୁଣି ଅବ୍ରାହମ ଇସ୍ମାଏଲ ପାଇଁ ଦୁଃଖ କଲେ। ଏକଥା ପରମେଶ୍ୱର ଜାଣି ଅବ୍ରାହମଙ୍କୁ ବୁଝେଇ କହିଲେ କି ଇସ୍ମାଏଲ କି ତମ ଦାସୀ ହାଗାର ପାଇଁ ଦୁଃଖ କର ନାହିଁ। ସାରା ଯେପରି କହୁଛନ୍ତି ନା, ତମେ ସେପରି ହିଁ କର। ତାଙ୍କ କଥା ଶୁଣିବାକୁ କହିଲେ, କାହିଁକି ନା ଇସାକ ତାଙ୍କ ଗର୍ଭ, କାହିଁକି ନା ଇସାକଙ୍କ ଠାରୁ ଅବ୍ରାହମଙ୍କର ବଂଶ ବଢ଼େଇବାକୁ ଯାଉଥିଲେ। ଏପରି କଥା ସେମାନଙ୍କ ଭିତରେ ଯେବେ ହେଲା, ତ ଆର ଦିନ କ'ଣ ହେଲା ନା, ସକାଳେ ଅବ୍ରାହମ ରୋଟି ଖାଇବା ପାଇଁ ଆଉ ପାଣି ପିଇବା ପାଇଁ ଗୋଟେ କୁମ୍ଭାରେ ଭର୍ତ୍ତି କରି ସାରାଙ୍କର କାନ୍ଧରେ ଦେଲା ଆଉ ଇସ୍ମାଏଲଙ୍କୁ ତାଙ୍କ ହାତରେ ସମର୍ପି ଦେଲା ଆଉ ତାଙ୍କ ଘରୁ ତାଙ୍କୁ ଆଶୀର୍ବାଦ କରି ବିଦାୟ ଦେଲେ। ପରେ ହାଗାର ଅବ୍ରାହମଙ୍କ ଠାରୁ ତାଙ୍କ ଘରଠାରୁ ବାହାର ହୋଇ ବେତ୍ସେବା ବୋଲିବା ଗୋଟେ ରାସ୍ତା ଆଡ଼କୁ ଗଲେ। ଆଉ ଯାଉ ଯାଉ ଅବ୍ରାହମ ଦେଇଥିବା ରୋଟି ଆଉ ପାଣି ଯାହା କୁମ୍ଭାରେ ଥିଲା ସେଇଟା ସରିଗଲା। ଆଉ ସରିଗଲାରୁ ଇସ୍ମାଏଲଙ୍କୁ ଗୋଟିଏ ଗଛ ତଳେ ଛାଡ଼ିଦେଲେ ଆଉ ମରିବା ଅବସ୍ଥାରେ ଦେଖିପାରିବି ନାହିଁ ବୋଲି ସେ ଦୁଃଖ କଲେ ଆଉ କାନ୍ଦିଲେ ମଧ୍ୟ। ଆଉ କିଛି ଦୂର ଯାଇକି ଗୋଟିଏ ଗଛରେ ଲୁଚି ଏପରି ଇସ୍ମାଏଲଙ୍କୁ ନଦେଲେ ତ ଛୋଟ ବୟସରେ ଥିବା ଇସ୍ମାଏଲ ଭୋକରେ ମରିଯିବେ, ସେଥିପାଇଁ ସେ ଦୂରେ ରହିକି ଏପରି ଦେଖୁଥିଲେ। ଆଉ ହାଗାର ଇସ୍ମାଏଲଙ୍କୁ ଛାଡ଼ି ଦେଇଥିବା ବେଳେ ଇସ୍ମାଏଲ ଯେଉଁ କାନ୍ଦୁଥିଲେ ଆଉ ତାଙ୍କର କାନ୍ଦର ରବ ପରମେଶ୍ୱର ଶୁଣିଲେ ଆଉ ହାଗାରଙ୍କୁ ଡାକି କହିଲେ, ତମେ ଭୟ କର ନାହିଁ କି କୌଣସି ଚିନ୍ତା ମଧ୍ୟ କର ନାହିଁ, ଆଉ କିଛି ବି ବିଷୟରେ ଚିନ୍ତା ନ କରି ଯାଅ, ତମ ପୁଅର ଡାକ ଆମେ ଶୁଣିଅଛୁ, ଆଉ ଯାଇକି ହାତରେ ଧରି ତାକୁ ପାଣି ପିଇବାକୁ ଦିଅ, ଏପରି କହିଲେ। ତେବେ ହାଗାରକୁ ନା ପରମେଶ୍ୱର ତାଙ୍କର ଆଖିକୁ ମାନେ ତାଙ୍କ ଚକ୍ଷୁ ପ୍ରସନ୍ନ କଲେ, ତାଙ୍କ ଆଖି ଖୋଲିଦେଲେ। ଆଉ ସେ ହାଗାର ଆଖି ଖୋଲି ଦେଖିଲେ କି ତାଙ୍କ ପାଖରେ ଗୋଟେ କୂଅ ଅଛି। ଆଉ ସେ କୂଅରେ ତାପରେ ହାଗାର ପାଣି କାଢ଼ି ତାଙ୍କ ପୁଅ ଇସ୍ମାଏଲଙ୍କୁ ପିଇବାକୁ ଦେଲେ। ଆଉ ଏପରି ତାଙ୍କ ପୁଅ ବି ବଞ୍ଚିଲା ଆଉ ତାଙ୍କୁ ପରମେଶ୍ୱର ସେ ସ୍ଥାନରେ ଆଶୀର୍ବାଦ କଲେ। ପରମେଶ୍ୱର ଇସ୍ମାଏଲଙ୍କୁ ମରିବାକୁ ଚାହୁଁନଥିଲେ, ତାଙ୍କଠାରୁ ଗୋଟେ ମହାଗୋଷ୍ଠୀ ଯାହାକି ଉତ୍ପନ୍ନ କରିବାକୁ ହାଗାରଙ୍କୁ ତାଙ୍କର ଗର୍ଭ ସମୟରେ ହିଁ ପରମେଶ୍ୱର ଆଶୀର୍ବାଦ ଦେଇଥିଲେ। ପରମେଶ୍ୱର ଇସ୍ମାଏଲର ସହ ରହିଲେ ଆଉ ସେ ବଡ଼ ହେଲା ଆଉ ଜଣେ ଧନୁର୍ଧାରୀ ହେଲା। ସେ ପ୍ରାନ୍ତରରେ ରହିକି ଧନୁର୍ଧାରୀ ହେଲା। ଏହିପରି ଇସ୍ମାଏଲ ବଡ଼ ହେଲା ପରେ ତାଙ୍କ ମା ହାଗାର ତାଙ୍କୁ ଗୋଟେ ମିଶ୍ରୀୟ ଜଣେ କନ୍ୟା ସହ ତାର ବିବାହ କରିଦେଲେ। ଏପରି ଆଜି ଆମ ମଧ୍ୟରେ ସେହି ଇସ୍ମାଏଲଙ୍କର ଗୋଷ୍ଠୀରୁ ହିଁ ମୁସଲିମ ଲୋକମାନେ ତାଙ୍କର ଠାରୁ ଆସିଛନ୍ତି। ଏହି କାହାଣୀରୁ ଯାହାକୁ ଦୟା କରିବେ ସେ ଦୟା ପାଇଥାଏ। ଆଉ ଯାହାକୁ ପରମେଶ୍ୱର ଦୟା କରନ୍ତି, ତାହା ପ୍ରତି ଆଶୀର୍ବାଦର ଭାଗିଦାର ହେଇଥାନ୍ତି। ଏହି କାହାଣୀ କେମିତି ଲାଗୁଛି? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ଆହୁରି ମଧ୍ୟ ଏପରି ବାଇବଲରୁ କାହାଣୀ ନେଇକି ଆସିବି। ଏହି କାହାଣୀକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବା ମୋର ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।